ନବୀନ ଦେଲେ ବଡ଼ ଦାୟିତ୍ୱ। ଆଜିର ଦିନରେ ଏକ ବଡ଼ ଖବର କୁହାଯାଇପାରେ। ଘୋଷଣା ହୋଇଛି ବିଜେଡିର ନିର୍ବାଚନ ଇସ୍ତାହାର କମିଟି। ସାଂସଦ ଚନ୍ଦ୍ରଶେଖର ସାହୁ କମିଟି ଅଧ୍ୟକ୍ଷ ହୋଇଛନ୍ତି। 6 ଜଣଙ୍କୁ ସହ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପାଧ୍ୟକ୍ଷ ଭାବରେ ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦାମ ମାରାଣ୍ଡି, ଏହା ସହିତ ମଙ୍ଗଳା କିଷାନ, ପଦ୍ମନାଭ ବେହେରା ଏବଂ କସ୍ତୁରୀ ମହାପାତ୍ରଙ୍କୁ ନିଯୁକ୍ତି ମିଳିଛି। ଆବାହକ ଭାବରେ ଅମର ପଟ୍ଟନାୟକ ଏବଂ ସହ ଆବାହକ ଭାବେ ସସ୍ମିତ ପାତ୍ରଙ୍କୁ ଇସ୍ତାହାର କମିଟିରେ ନିଯୁକ୍ତି ଦେଇଛନ୍ତି ନବୀନ। କମିଟିରେ ଅଛନ୍ତି 3 ପ୍ରବାସୀ ଓଡ଼ିଆ ସଦସ୍ୟ। ଏମାନଙ୍କ ସହିତ ଇସ୍ତାହାର କମିଟିରେ 26 ଜଣ ସଦସ୍ୟ ବି ଅଛନ୍ତି। ଆଜିର ଦିନରେ ଏକ ବଡ଼ ଖବର କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଟିକେ ଡିଟେଲରେ କହିବେ କମିଟିରେ କିଏ ସବୁ ଅଛନ୍ତି?
ଦେଖନ୍ତୁ, କମିଟିରେ ଟୋଟାଲ ଯଦି ଆପଣ ଦେଖିବେ, chairman, co chairman, convener, co convener ଆଉ ମେମ୍ବର, ଏକ୍ସପର୍ଟ ମେମ୍ବରକୁ ମିଶାଇଲେ ଟୋଟାଲ 38 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କର ଆପଣ ଜାଣିଛନ୍ତି, ନିର୍ବାଚନ ଇସ୍ତାହାର କମିଟି ଏଇଟା ବିଜେଡି କମିଟି ଗଠନ କରିଛି। ଏ କମିଟିର କାମ ଆପଣ ଗୋଟେ ଯଦି ଆପଣ ଦେଖିବେ, ନବୀନ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା, ଅର୍ଥାତ୍ ନ୍ୟୁ ଓଡ଼ିଶା ଆଉ ଏମ୍ପାୱାର୍ଡ ଓଡ଼ିଶା, ଏ ଦିଗରେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟ କରୁଛି ତାକୁ ଆହୁରି ଗତିଶୀଳ କରିବା ପାଇଁ ଏ ନିର୍ବାଚନ ଇସ୍ତାହାର କମିଟି କାମ କରିବ। ଏ କମିଟି ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ବୈଠକରେ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଯେଉଁ ଏଜ୍ର ଲୋକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ଆପଣ ଏଇ କମିଟିର ଲିଷ୍ଟକି ଯଦି ଆପଣ ଦେଖିବେ, ଏଥିରେ ଆପଣ ଦେଖନ୍ତୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେମିତି ଆପଣ ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, କର୍ପୋରେଟ୍ ୱାର୍ଲଡ କଥା କୁହନ୍ତୁ, ତା ସହିତ NRI କଥା କୁହନ୍ତୁ, ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ଯେ ବିଭିନ୍ନ ବର୍ଗର ଲୋକ ଆଉ ଯେଉଁମାନେ ପୂର୍ବତନ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସେମାନେ ମଧ୍ୟ କମିଟିରେ ସ୍ଥାନ ପାଇଛନ୍ତି। କାରଣ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାହେଇଛି। ଆଉ କୋ ଚେୟାରମ୍ୟାନ୍ ହିସାବରେ ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦାମ ମାରାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର ଏମାନେ ଅଛନ୍ତି। ଆଉ କନଭେନର ଅଛନ୍ତି ଡକ୍ଟର ଅମର ପଟ୍ଟନାୟକ ଅଛନ୍ତି, କୋ କନଭେନର ଅଛନ୍ତି ଡକ୍ଟର ସସ୍ମିତ ପାତ୍ର। ଆପଣ ଜାଣିଛନ୍ତି ଶିକ୍ଷାବିତ୍ ହିସାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ରହିଛି ସୁଖ୍ୟାତି ରହିଛି। ତା ସହିତ ଆପଣ ଯେମିତି ଆମେ ଆଲୋଚନା କରୁଥିଲେ, ସଂତୃପ୍ତ ମିଶ୍ର କର୍ପୋରେଟ୍ ଜଗତର ଜଣେ ଜଣାଶୁଣା ଚେହେରା। ତ ବିଭିନ୍ନ ଦିଗ, କାରଣ ନୂଆ ଓଡ଼ିଶା ଗଠନ କରିବା ଆଉ ତା ସହିତ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଯେଉଁଗୁଡ଼ିକ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ରହିଛି, ସେସବୁ ଚ୍ୟାଲେଞ୍ଜେସ୍କୁ ଦୃଷ୍ଟିରେ ରଖିକି ବିଭିନ୍ନ ଯେଉଁ ବର୍ଗର ଲୋକ ଅଛନ୍ତି ସେମାନଙ୍କ ସହିତ କମିଟି ଆଲୋଚନା କରିବ, ସେମାନଙ୍କ ଠାରୁ ଫିଡବ୍ୟାକ୍ ନେବ। ତା ସହିତ
ପ୍ରୀତିକାନ୍ତ, ଆଗକୁ ନିର୍ବାଚନ ଅଛି, ତା ଭିତରେ ନିର୍ବାଚନରେ ଦଳମାନଙ୍କର ଇସ୍ତାହାର ଗୋଟେ ବଡ଼ ରୋଲ ପ୍ଲେ କରିଥାଏ। ନବୀନଙ୍କର କେତେ ବଡ଼ ଦାୟିତ୍ୱ ଏହାକୁ କୁହାଯାଇପାରିବ ସିନିୟର ଲିଡରଙ୍କ ଉପରେ?
ଦେଖନ୍ତୁ, ଏଇ ଯେଉଁମାନେ ସଦସ୍ୟ ଅଛନ୍ତି ବା କୋ ଚେୟାରମ୍ୟାନ୍ ଅଛନ୍ତି, ଏମାନେ ସମସ୍ତେ ଅଭିଜ୍ଞ ଆଉ ଅନୁଭବୀ। ତେଣୁ ବିଗତ ଦିନ ନିର୍ବାଚନ ଗୁଡ଼ିକରେ ମଧ୍ୟ ସେମାନେ ନିର୍ବାଚନ ଇସ୍ତାହାର କମିଟି ଗଠନ ପ୍ରସ୍ତୁତ କରିଛନ୍ତି। ତେଣୁ ଲୋକଙ୍କୁ ଆଗାମୀ 5 ବର୍ଷ ଭିତରେ ବିଜୁ ଜନତା ଦଳ କ'ଣ କରିବାକୁ ଚାହୁଁଛି ଆଉ କେଉଁ କେଉଁ କ୍ଷେତ୍ରରେ କ'ଣ କାମ, ଆ ଭିତରେ ଆପଣ ଦେଖିଛନ୍ତି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ କ୍ଷେତ୍ର ପର୍ଯ୍ୟନ୍ତ ଅନେକ ଟ୍ରାନ୍ସଫର୍ମେସନ୍ ହେଇଛି। 5T school ଗୁଡ଼ିକ କଥା କୁହନ୍ତୁ, ସେଗୁଡ଼ିକ ଟ୍ରାନ୍ସଫର୍ମେସନ୍ ହେଇଛି। ସେଭଳି ଆପଣ ଦେଖିବେ ଶ୍ରୀମନ୍ଦିର ହେରିଟେଜ୍ କରିଡର କଥା କୁହନ୍ତୁ, ମା ସମଲେଇ ପ୍ରୋଜେକ୍ଟ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏସ୍ସିବିକୁ ଏମ୍ସ ପ୍ଲସ୍ କଥା କୁହନ୍ତୁ, ଅନେକ କିଛି କ୍ରୀଡ଼ା କ୍ଷେତ୍ରରେ ସେଇଭଳି ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ 15 ମାସ ଭିତରେ ନିର୍ମାଣ କରାଯାଇଛି। ସେଠି ହକି ବିଶ୍ୱକପ୍ ମଧ୍ୟ ଖେଳାଯାଇଛି। କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ଯଦି ଆପଣ ଦେଖିବେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇକି ଏଠି ଉନ୍ନତ ମାନର ୱାର୍ଲଡ କ୍ଲାସ୍ ସେଣ୍ଟର ସବୁ ପ୍ରତିଷ୍ଠା କରାଯାଇଛି। ଇଏ ଗୋଟେ ପଟେ ରହିଛି। ଆଉ ଏବେ ବିଜୁ ଜନତା ଦଳ ଯେଉଁ ନିର୍ବାଚନ ଇସ୍ତାହାର କମିଟି ଗଠନ କରିଛି, ଆ ମାଧ୍ୟମରେ ଲୋକଙ୍କ ସହିତ ଆଲୋଚନା କରିକି ଆଗାମୀ 5 ବର୍ଷ ଭିତରେ କୋଉ କୋଉ ସେକ୍ଟରରେ କ'ଣ କରାଯିବ ସେ ସମ୍ପର୍କରେ ଆଲୋଚନା କରିକି ସେମାନେ ରିପୋର୍ଟ ପ୍ରସ୍ତୁତ କରିବେ, ଓଡ଼ିଶାବାସୀଙ୍କ ଆଗ ରଖିବେ।
ପ୍ରୀତିକାନ୍ତ, ବିଭିନ୍ନ କ୍ଷେତ୍ରର ନେତାମାନଙ୍କୁ ଓଡ଼ିଶାର ବିଜେଡିର ସାମିଲ କରାଯିବାର ଉଦ୍ଦେଶ୍ୟ ଏଇଆ କି ଯେ ସବୁ ବର୍ଗକୁ କେମିତି ଛୁଆଁ ଯାଇପାରିବ, ସବୁ ଲୋକଙ୍କର ସବୁ କ୍ଷେତ୍ରରୁ କେମିତି ସମସ୍ୟା ଅସୁବିଧାକୁ ସାଙ୍ଗରେ ନେଇକି ଗୋଟେ ଇସ୍ତାହାର ପ୍ରସ୍ତୁତ କରାଯାଇପାରିବ, ଏ ଉଦ୍ଦେଶ୍ୟ ନା ଆଉ କ'ଣ?
ଦେଖନ୍ତୁ, ଆପଣ ଏ ଲିଷ୍ଟକୁ ଦେଖିବେ, ସବୁ ବର୍ଗକୁ ଟଚ୍ କରିବା ପାଇଁ ଯେଉଁ ମେମ୍ବରମାନେ ଅଛନ୍ତି, ଲିଷ୍ଟଟାକୁ ଯଦି ଦେଖିବେ ସେଥିରୁ ସେୟା ପ୍ରତିଫଳିତ ହେଉଛି। ଅର୍ଥାତ୍ ଜନଜାତିଙ୍କଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ କ'ଣ କ'ଣ କରାଯାଇପାରିବ ଆଗାମୀ 5 ବର୍ଷ ଭିତରେ, ଆଉ ସେଇ କଥାକୁ ରଖିବା ପାଇଁ ଲୋକଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ, ଯେହେତୁ ବିଜୁ ଜନତା ଦଳ ଏବେ ଯାଉଛି ନିର୍ବାଚନକୁ ଯାଉଛି, ତେଣୁ ତାଙ୍କର କ'ଣ ପ୍ଲାନ୍ ପ୍ରୋଗ୍ରାମ ଆଗାମୀ 5 ବର୍ଷ ପାଇଁ ରହିବ ସେ ସମ୍ପର୍କରେ ଏବେ ବିସ୍ତୃତ ଭାବରେ ଲୋକଙ୍କ ସହିତ, ବିଭିନ୍ନ ବର୍ଗଙ୍କ ସହିତ ଆଲୋଚନା କରିବେ। ଯେଉଁ ସବୁ ବିକାଶ ହେଇଛି ବିଭିନ୍ନ କ୍ଷେତ୍ରରେ, ଜନଜାତିଙ୍କଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ର ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ଏବେ ଆଉ ଆଗାମୀ 5 ବର୍ଷ ଭିତରେ କ'ଣ କରାଯାଇପାରିବ, ଆପଣ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା, କୃଷି କ୍ଷେତ୍ର, ସବୁ ବର୍ଗରେ ଯେହେତୁ ଏମାନେ ଯେଉଁ ମେମ୍ବରମାନେ ଯେଉଁ ରହିଛନ୍ତି 38 ଜଣ ଯାକ ସଦସ୍ୟ, ଯଦି ଆପଣ ଦେଖିବେ ସମସ୍ତଙ୍କର ଏକ୍ସପର୍ଟାଇଜ୍ ରହିଛି ଆଉ ଭିନ୍ନ ଭିନ୍ନ କ୍ଷେତ୍ରରେ ଏକ୍ସପର୍ଟାଇଜ୍ ରହିଛି। ତେଣୁ ସେଥିପାଇଁ ସବୁ ବର୍ଗକୁ, ସବୁ ଦିଗକୁ, ସବୁ ଆସ୍ପେକ୍ଟକୁ ଏମାନେ ଟଚ୍ କରିବେ ଆଉ ସେଇ ଅନୁସାରେ ଏକ ନିର୍ବାଚନ ଇସ୍ତାହାର ଲୋକଙ୍କ ପାଖରେ ରଖିବେ ଯେ ଆଗାମୀ 5 ବର୍ଷ ଭିତରେ ବିଜୁ ଜନତା ଦଳ କ'ଣ ଲୋକଙ୍କୁ ଚାହୁଁଛି ଓଡ଼ିଶାର ଉନ୍ନତି କରିବା ପାଇଁ, ନ୍ୟୁ ଓଡ଼ିଶା ଆଉ ଏମ୍ପାୱାର୍ଡ ଓଡ଼ିଶା ଯେଉଁ ଗଠନ କରିବା ଦିଗରେ କ'ଣ ତାଙ୍କର ରହିଛି ପ୍ଲାନ୍, ସେ ସମ୍ପର୍କରେ ଏ କମିଟି ବିସ୍ତୃତ ରିପୋର୍ଟ ରଖିବ ଓଡ଼ିଶାବାସୀଙ୍କ ଆଗରେ। ତେଣୁ
କଂଗ୍ରେସ ବି ନିଜର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିସାରିଛି। କିଛି ସୂଚନା ବିଜେଡି ତରଫରୁ ମିଳିପାରୁଛି? ଏ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ ପାଇଁ କେତେ ସମୟ ଲାଗିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଫାଷ୍ଟ ଫେଜ୍ ଇଲେକ୍ସନ ମେ 13 ରହିଛି। ତେଣୁ ମେ 13 ପୂର୍ବରୁ ଲୋକଙ୍କ ପାଖରେ ନିର୍ବାଚନ ଇସ୍ତାହାର ରଖିବ, ଅର୍ଥାତ୍ ସେମାନେ କ'ଣ ପ୍ଲାନ୍ କରିଛନ୍ତି ଆଗାମୀ 5 ବର୍ଷ ପାଇଁ, କ'ଣ କ'ଣ କାର୍ଯ୍ୟ କରିବା ପାଇଁ, ତାଙ୍କର ଯେଉଁ ଟାର୍ଗେଟ୍ ସେଟ୍ ରହିଛି 2036କୁ ବିକଶିତ ଓଡ଼ିଶା କଥା କୁହାଯାଉଛି, ଇଏ ସମସ୍ତ କଥା ଯେଉଁ ରହିଛି ବିଜୁ ଜନତା ଦଳ ଆଗରେ, କାରଣ ମୁଖ୍ୟମନ୍ତ୍ରୀ ସେ କଥାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ସେଥିପାଇଁ ଏ ଇସ୍ତାହାର କମିଟି ଗଠନ କରାହେଇଛି। ଏମାନେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଗଙ୍କ ସହିତ ଆଲୋଚନା କରିବେ। ଯେହେତୁ ଏନ୍ଆଇ ରହିଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କର ସମସ୍ୟା, ତା ସହିତ ଏଠି କେଉଁ ଓଡ଼ିଶାରେ ଆଉ କ'ଣ କେଉଁ କେଉଁ ସେକ୍ଟରରେ ଆହୁରି ଡେଭଲପମେଣ୍ଟ ଆସିପାରିବ। IT କ୍ଷେତ୍ର ଆପଣ ଦେଖନ୍ତୁ, ଆସେଞ୍ଚରଠୁ ଆରମ୍ଭ କରିକି ବଡ଼ ବଡ଼ ଯେଉଁମାନେ ରହିଛନ୍ତି IT କ୍ଷେତ୍ରରେ, ଯେଉଁମାନଙ୍କର ରହିଛି ସୁନାମ ରହିଛି, ସେମାନେ ମଧ୍ୟ ଓଡ଼ିଶାରେ ଆସିକି ସେଣ୍ଟର ଖୋଲିଛନ୍ତି ବା ତାଙ୍କର କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ତେଣୁ ସବୁ କ୍ଷେତ୍ରରେ 5 ବର୍ଷ ଭିତରେ ଗୋଟେ ବିରାଟ ଟ୍ରାନ୍ସଫର୍ମେସନ୍ ଆସିଛି। ତେଣୁ ଆଗାମୀ 5 ବର୍ଷ ଭିତରେ କ'ଣ ପ୍ଲାନ୍ ରହିଛି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ କଥା ଲୋକଙ୍କ ପାଖରେ
ବିଗତ ବର୍ଷମାନଙ୍କ ଭିତରେ ରାଜ୍ୟ ସରକାର ଅନେକ କିଛି ସବୁ ବର୍ଗଙ୍କ ପାଇଁ କିଛି କିଛି କରିଛନ୍ତି, କିନ୍ତୁ ଏହି ଇସ୍ତାହାରରେ କୋଉ କୋଉ ପ୍ରସଙ୍ଗ ସ୍ଥାନିତ ହୋଇପାରେ?
ଦେଖନ୍ତୁ, ଆପଣ ଯଦି ଟୋଟାଲ ମେମ୍ବରଙ୍କର ତାଲିକାକୁ ଦେଖିବେ, ଇଏ ସବୁ ବର୍ଗରକୁ ଟଚ୍ କରିବା ପାଇଁ ରଖାଯାଇଛି। ଯେମିତି ଆପଣଙ୍କ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ପ୍ରବାସୀ ଓଡ଼ିଆଙ୍କ ପର୍ଯ୍ୟନ୍ତ ସେମାନେ ଯେଉଁ ଅସୁବିଧାର ସାମ୍ନା କରୁଛନ୍ତି, ତା ସହିତ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରିକି ଜନଜାତି ବର୍ଗଙ୍କର କିଭଳି ଆହୁରି ବିକାଶ ହେଇପାରିବ, ସେ ସବୁ ଦିଗରେ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟ ଚାଲିଛି ତାକୁ ଆଗକୁ କିଭଳି ଆହୁରି ନେଇ ହେବ, ଆଉ କ'ଣ ସବୁ କରାଯାଇପାରିବ। ଯେ କାରଣ ବିଗତ ଦିନରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର, ବିଜୁ ଜନତା ଦଳ। ତେଣୁ ଏବେ ଯେତେବେଳେ ପୁଣି ଥରେ ସେମାନେ ଯାଉଛନ୍ତି ନିର୍ବାଚନକୁ, ବିଜେଡ଼ି ଯାଉଛି, ତେଣୁ ସେଥିପାଇଁ ଲୋକଙ୍କ ପାଖରେ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ ଏଗୁଡ଼ିକ ରଖାଯିବ। ତେଣୁ ତା ପୂର୍ବରୁ ନିର୍ବାଚନ ଇସ୍ତାହାର କମିଟି ଏସବୁ ଦିଗ ଉପରେ ଆଲୋଚନା କରିବ। ସେଥିପାଇଁ ଆଜି କମିଟି ଗଠନ କରାହେଇଛି। କମିଟି ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିକି ଯେଉଁ ଇନପୁଟ୍ସ ଆସିବ ସେମାନଙ୍କ ଠାରୁ, ତାକୁ ଆଧାର କରିକି ବିଜେଡ଼ି ତାର ପ୍ଲାନ୍ ପ୍ରସ୍ତୁତ କରିବ। 2036 ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ତେଣୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଇଲଷ୍ଟୋନ୍ ସବୁ ରହିଛି ବିଭିନ୍ନ କ୍ଷେତ୍ରରେ ପୂରଣ କରିବା ପାଇଁ, ତାକୁ କିଭଳି ଲକ୍ଷ୍ୟ ହାସଲ କରାଯାଇପାରିବ, ସେଥିପାଇଁ ଏହି ନିର୍ବାଚନ ଇସ୍ତାହାର କମିଟି।
ଆପଣ ଜାଣିଛନ୍ତି ଇସ୍ତାହାରକୁ ଜନସାଧାରଣଙ୍କ ସ୍ୱର ବୋଲି ବିବେଚନା କରାଯାଏ, ତେଣୁ ଏହି କମିଟି ଏହା ଉପରେ ଫୋକସ୍ କରିବ କି ଯେ କେମିତି ସାଧାରଣ ବର୍ଗଙ୍କର ମନର କଥା ଏହି ଇସ୍ତାହାର ଭିତରେ ରହିଥିବ?
ନିଶ୍ଚିତ ଭାବରେ, କାରଣ ଆପଣ ଗୋଟିଏ ବର୍ଗ କଥା ନୁହେଁ, ସବୁ ବର୍ଗ, ତା ସହିତ ଓଡ଼ିଶାର କିଭଳି, କାରଣ ଏଠି ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ଗୋଟେ କଥା କହି ଆସୁଛି, ଓଡ଼ିଶାବାସୀଙ୍କର ବଡ଼ କଥା କହି ଆସୁଛି। ତେଣୁ ଓଡ଼ିଶାର ବିକାଶ ପାଇଁ ଆଉ ପ୍ରତ୍ୟେକଟି ଲୋକଙ୍କର, ଯେମିତି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାହେଇଛି, ଗୋଟେ ମାଇଲଷ୍ଟୋନ୍ ହେଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତ୍ୟେକ ଲୋକଙ୍କୁ ଏଥିରେ ଯୋଡ଼ିବା ପାଇଁ। ଅର୍ଥାତ୍ ଯେଉଁମାନେ ଆପଣ ଜାଣିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି ସେମାନଙ୍କୁ ଛାଡ଼ିକି ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଛାଡ଼ିକି ଆଉ ସବୁ ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ଆଗରୁ ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିକିତ୍ସା ପାଇଁ ଯେଉଁଟା ଅସମ୍ଭବ ଥିଲା, ଏଥର ଲୋକେ ସେଇଟାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ସହଜରେ ବଡ଼ ବଡ଼ ହସ୍ପିଟାଲରେ ଯାଇକି ଚିକିତ୍ସିତ ହେଇପାରୁଛନ୍ତି। ଇଏ ଯେଉଁ ଉଦ୍ୟମ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ିକ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି, ସେଠି ଯେଉଁ ବ୍ୟବସ୍ଥା ଇନଫ୍ରାଷ୍ଟ୍ରକ୍ଚର ରହିଛି, ତ ସାଧାରଣତଃ ଆପଣ ସହର ଗୁଡ଼ିକରେ ଯେମିତି ଇନଫ୍ରାଷ୍ଟ୍ରକ୍ଚର ପବ୍ଲିକ ସ୍କୁଲ ଗୁଡ଼ିକରେ ଦେଖିବାକୁ ମିଳିଥାଏ, ପ୍ରାଇଭେଟ ସ୍କୁଲ ଗୁଡ଼ିକରେ ଦେଖିବାକୁ ମିଳିଥାଏ, ସେଇ ବ୍ୟବସ୍ଥା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ରହିଛି। ତେଣୁ ସ୍ପୋର୍ଟସ କ୍ଷେତ୍ରରେ ଦେଖିବେ, ଇଏ ଯେଉଁ ନିର୍ବାଚନ ଇସ୍ତାହାର କମିଟି ରହିଛି, ଏ ସବୁ ବର୍ଗଙ୍କୁ ଟଚ୍ କରିବ। ତା ସହିତ କ'ଣ ଲକ୍ଷ୍ୟ ରହିଛି ବିଜୁ ଜନତା ଦଳର, ସେମାନେ ଓଡ଼ିଶାବାସୀଙ୍କ ଆଗରେ କ'ଣ ଭେଟି ଦେବାକୁ ଯାଉଛନ୍ତି ଆଗାମୀ 5 ବର୍ଷ ଭିତରେ, କୋଉ ବର୍ଗଙ୍କ ପାଇଁ କ'ଣ କରିବେ, ବୟସ୍କମାନଙ୍କ ପାଇଁ କଥା କୁହନ୍ତୁ, ଯୁବବର୍ଗଙ୍କ ପାଇଁ କଥା କୁହନ୍ତୁ, କୃଷି କ୍ଷେତ୍ରଙ୍କ ପାଇଁ କଥା କୁହନ୍ତୁ, ଇଏ ସବୁ ଯେଉଁ ଯେତେ ସବୁ ସେକ୍ଟର ରହିଛି, ସବୁ ସେକ୍ଟରକୁ ଟଚ୍ କରିବା ସହିତ କ'ଣ
ବିଲକୁଲ ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋ ଓଏସ୍ ଏ ସମ୍ପର୍କରେ ଲୋକମାନଙ୍କର ମତାମତ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଖାସ କରିକି ଇସ୍ତାହାର ଉପରେ ସମସ୍ତଙ୍କ ନଜର ରହିବ। କ'ଣ ନୂଆ ଏଥରକ ଇସ୍ତାହାର ପ୍ରସ୍ତୁତିରେ ଆଣୁଛି ବିଜେଡି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।